ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ଵର ବିଦ୍ୟାପୀଠରେ ଖୋଲିଲା ଏନସିସି ଓ ନାଭାଲ ୟୁନିଟ୍। କୋଣାର୍କ ଥାନା ଅନ୍ତର୍ଗତ ଶିମିଳି ଗ୍ରାମ ପଞ୍ଚାୟତ ଅଧୀନ ନୂଆଗାଁ ସ୍ଥିତ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ଵର ବିଦ୍ୟାପୀଠରେ ଏକ ଏନସିସି ଓ ନାଭାଲ ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବ୍ରହ୍ମପୁରସ୍ଥିତ ଏନସିସି କମାଣ୍ଡିଂ ଅଫିସର କମାଣ୍ଡର କୈଳାସ ଚନ୍ଦ୍ର ବେହେରା ଏବଂ ତାଙ୍କର ସହକର୍ମୀ ଅଜିତ କୁମାର ଦାସ ଓ ଆକବର ଅଲ୍ଲୀ ପ୍ରମୁଖ ବିଦ୍ୟାପୀଠଠାରେ ପହଞ୍ଚିବା ପରେ ବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଲେଙ୍କା, ପ୍ରଧାନ ଶିକ୍ଷକ ବାଲୁଙ୍କେଶ୍ୱର ବାରିକ ଓ ସିଆର୍ସିସି ରବୀନ୍ଦ୍ରନାଥ ବାହିନୀପତି ପ୍ରମୁଖ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଶ୍ରୀଯୁକ୍ତ ବେହେରାଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ବିଦ୍ୟାପୀଠର 25 ଜଣ ଛାତ୍ରଛାତ୍ରୀଙ୍କର ଏନ୍ସିସି ଟିମ୍ ପକ୍ଷରୁ ଫିଟନେସ୍ ଟେଷ୍ଟ କରାଯାଇ ଏନ୍ସିସିରେ ସାମିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ତଥା ଶିକ୍ଷକ ରାମକୃଷ୍ଣ ମହାନ୍ତି, ଶିକ୍ଷକ ଦିଲୀପ କୁମାର ନାୟକ, ଦିଲୀପ କୁମାର ସାହୁ, ନିହାରିକା ମହାନ୍ତି, ଚିତ୍ରାଞ୍ଜଳି ନାୟକ, ମାନସ ମୁଦୁଲି, ଅଭୟ ଲେଙ୍କା, କୃଷ୍ଣଚନ୍ଦ୍ର ଲେଙ୍କା, ରବୀନ୍ଦ୍ର ଦ୍ୱିବେଦୀ ଓ କାହ୍ନୁଚରଣ ବିଶ୍ୱାଳ ଓ ଜ୍ୟୋତିର୍ମୟ ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ। ପରେ ପରେ ବିଦ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏହି ଉପଲକ୍ଷେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସମାଜସେବୀ ତଥା ସହକାରୀ ଶିକ୍ଷକ ରାମକୃଷ୍ଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିଥି ଭାବରେ ଏନ୍ସିସି କମାଣ୍ଡିଂ ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ପରିଚାଳନା କମିଟି ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଲେଙ୍କା, ସିଆର୍ସିସି ରବୀନ୍ଦ୍ରନାଥ ବାହିନୀପତି, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାଲୁଙ୍କେଶ୍ୱର ବାରିକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ଏନ୍ସିସି ଖୋଲିବା ଦିଗରେ ଶ୍ରୀଯୁକ୍ତ ବେହେରାଙ୍କର ଅବଦାନ ପ୍ରତି ତାଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।